କୋଟପାଡ଼ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ ଏପ୍ରିଲ 15ରୁ 29 ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂର ସମର କ୍ୟାମ୍ପ ଚାଲିଥିବାର ଦେଖିବାକୁ ମିଳିଛି। କୋଟପାଡ଼ ବିଭିନ୍ନ ସ୍କୁଲରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରମାନେ ପ୍ରଶିକ୍ଷଣ ନେବାର ନଜର ଆସିଛି। ଏହି ସମର କ୍ୟାମ୍ପ ମୁଖ୍ୟତଃ ୱେଟ୍ ଲିଫ୍ଟିଂ ପ୍ରଶିକ୍ଷଣ ପାଇଁ ଘାସିରାମ ଘୋରା ଓ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ପାଇଁ ଅନିଲ କୁମାର ଦଳେଇ ନିଯୁକ୍ତି ପାଇଁ ବହୁ ସୁନ୍ଦର ପ୍ରଶିକ୍ଷଣ ଦେବାର ଦେଖିବାକୁ ମିଳିଛି। ବିଶେଷ କରି କୋଟପାଡ଼ ଅଞ୍ଚଳରୁ ଏହି ସମର କ୍ୟାମ୍ପରେ ଛୋଟ ଛୋଟ ପିଲାମାନଙ୍କୁ ଚୟନ କରି ଓଡ଼ିଶା ସରକାର ତରଫରୁ ମାଗଣା ପ୍ରଶିକ୍ଷଣ ଦେବା ସହିତ ଭୁବନେଶ୍ୱର ଚୟନ ଅଧ୍ୟକ୍ଷ ଟିମ୍ ଆସି ଉଭୟ କୋଟପାଡ଼ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ ସମର କ୍ୟାମ୍ପ କାର୍ଯ୍ୟକ୍ରମରେ ପ୍ରାୟ 10ଟି ଛାତ୍ରଙ୍କୁ ଚୟନ କରିଛନ୍ତି। ଆଗାମୀ ଦିନରେ ସେହି ଚୟନ ଛାତ୍ରମାନଙ୍କୁ ସେମାନଙ୍କ ପରିବାରମାନଙ୍କ ସବୁଜ ସଂକେତ ପରେ କଳିଙ୍ଗ ଷ୍ଟାଡିୟମଠାରେ ମାଗଣାରେ ଟ୍ରେନିଂ ଦେବା ସହ ସମସ୍ତ ପ୍ରକାର ସୁବିଧା ରାଜ୍ୟ ସରକାର ପକ୍ଷରୁ ସହଯୋଗ କରାଯିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ ଏବଂ ଆସନ୍ତା ମେ ମାସରେ ବ୍ୟାଡମିଣ୍ଟନର ସମର କ୍ୟାମ୍ପ କରାଯିବ ଓ ସମସ୍ତ କୋଟପାଡ଼ର ଛାତ୍ର ଓ ଛାତ୍ରୀମାନଙ୍କୁ ଉକ୍ତ ବ୍ୟାଡମିଣ୍ଟନ ସମର କ୍ୟାମ୍ପରେ ଭାଗ ନେବାକୁ ମଧ୍ୟ ନିମନ୍ତ୍ରଣ କରାଯାଉଛି ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ଏହିପରି ସୁନ୍ଦର ପଦକ୍ଷେପକୁ ବିଭିନ୍ନ ବୁଦ୍ଧିଜୀବୀ ପ୍ରଶଂସା କରାଯାଇଥିବାର ଦେଖିବାକୁ ମିଳିଥିଲା।
କୁମାର ଦଳେଇ, ମୁଁ ଏଇ କୋଟପାଡ଼ ଇଣ୍ଡୋର ଷ୍ଟାଡିୟମରୁ ବ୍ୟାଡମିଣ୍ଟନ ଟ୍ରେନର ଆଉ ଇନଚାର୍ଜ ଅଛି। ବର୍ତ୍ତମାନ ଏଇଠି 15 ତାରିଖରୁ 29 ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂର ସମର କ୍ୟାମ୍ପ ଚାଲିଥିଲା। ଏଇ ଯେଉଁ ଆମ ଇଣ୍ଡୋରରେ ବ୍ୟାଡମିଣ୍ଟନର ମଧ୍ୟ ସୁବିଧା ଅଛି। ସରକାର ତରଫରୁ ବ୍ୟାଡମିଣ୍ଟନ, ୱେଟ୍ ଲିଫ୍ଟିଂ, ଆଗକୁ ଜିମ୍ ଆଉ ବାସ୍କେଟବଲ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନ ସମର କ୍ୟାମ୍ପରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଗତକାଲି ଟିମ୍ ଆସିଥିଲେ, ଆମର ଭୁବନେଶ୍ୱର ଟିମ୍ ଆସିକିନା ସେଥିମଧ୍ୟରୁ କୋଟପାଡ଼ରୁ ପାଖାପାଖି 10ରୁ 12 ଜଣଙ୍କୁ ସିଲେକ୍ସନ କରିଛନ୍ତି। ସେମାନଙ୍କ ପ୍ୟାରେଣ୍ଟସ୍ ସହ କଥାବାର୍ତ୍ତା ହେଇକିନା ସେମାନେ ଯଦି ଯିବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ସେମାନଙ୍କୁ ଟ୍ରେନିଂ ଦିଆହବ, ପୁରା ମାଗଣା ଟ୍ରେନିଂ ଦିଆହବ, ସେଠି ରହିବେ, ହଷ୍ଟେଲ ଫେସିଲିଟି ଅଛି। ଯଦି ସେମାନଙ୍କ ପ୍ୟାରେଣ୍ଟସ୍ ମାନନ୍ତି ତ ଆମେ ତାଙ୍କୁ ନେଇକି ଛାଡ଼ିବା ବନ୍ଦୋବସ୍ତ କରିପାରିବୁ। ହଁ, ଆଗକୁ 1 ତାରିଖରୁ ବ୍ୟାଡମିଣ୍ଟନ ମଧ୍ୟ ସମର କ୍ୟାମ୍ପ ଷ୍ଟାର୍ଟ ହେବ। ମୁଁ ଏ ଯେଉଁ ପିଲାମାନେ ଅଛନ୍ତି ସମସ୍ତଙ୍କୁ ମୁଁ ପାଖାପାଖି ମାସେ ଟ୍ରେନିଂ ଦେବି, ତାପରେ ଟ୍ରାଏଲ୍ ବି ହେବ ତାର। ସେଥିମଧ୍ୟରେ ଯିଏ ଯଦି ଭଲ ଟ୍ରାଏଲ୍ ଦେବ ତାକୁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଳିଙ୍ଗ ଷ୍ଟାଡିୟମ ସେମାନଙ୍କୁ ସିଲେକ୍ସନ କରି ସେମାନଙ୍କୁ ମଧ୍ୟ ସେଇ ଫେସିଲିଟି ଦିଆହବ। ସେମାନେ ଯାଇ ସେ ଭୁବନେଶ୍ୱର ରହିବେ, ଟ୍ରେନିଂ ହଷ୍ଟେଲ ଫେସିଲିଟି ଦିଆହବ, ସମସ୍ତ ସୁବିଧା ଦେଇକି ସେମାନଙ୍କୁ ମାଗଣାରେ ଟ୍ରେନିଂ ଦେଇକି ସେମାନେ ଆଗକୁ ବଢ଼ିକି ସୁବିଧା ଦିଆହବ। ବହୁତ ବହୁତ ଖୁସି ଅଛୁ। ଦେଖନ୍ତୁ, ଖେଳ ତ ସମସ୍ତେ ଖେଳୁଥିଲେ ଆମେ, କିନ୍ତୁ ସରକାର ଗୋଟେ ପଦକ୍ଷେପ ଦ୍ୱାରା ଆମେ ନିଯୁକ୍ତି ପାଇପାରିଲୁ। ଯୋଉ ଖେଳିକି ଆମ ପାଖାପାଖି ବହୁତ ବର୍ଷ ଆମେ ଖେଳିଲୁ, କିନ୍ତୁ ଏ ଯୋଉ ସ୍କୋପଟା ମିଳିଲା ଆମକୁ, ଚାକିରିଟେ ପାଇଲୁ, ଜବଟେ ପାଇଲୁ, ଆଉ ସେମିତି ସାର୍ ମଧ୍ୟ ପାଇଲେ, ଆମ ଦ୍ୱାରା କିଛି ପିଲା ମଧ୍ୟ ଶିକ୍ଷା ନେଇପାରୁଛନ୍ତି, ଆମ ପାଇଁ ବହୁତ ଖୁସି। ଏଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଯୁବପିଢ଼ିକୁ ମୁଁ କହିବାକୁ ଚାହୁଁଛି, ଯାହା ବି କରିବେ ଆପଣ ନିଜ ମାନେ ସେଇଟା ଡେଡିକେସନରେ କରିବେ। ଖେଳ ବି ଯଦି ସରକାର ଦେଖନ୍ତୁ, ଏଇ ଫେସିଲିଟି ଆମକୁ ମିଳିନଥିଲା, କିନ୍ତୁ ଏଇ ଯୋଉ ଗ୍ରାସ ରୁଟ୍ରେ ଆପଣ ଇଣ୍ଡୋର ଷ୍ଟାଡିୟମ ଦେଇଛି ସରକାର, ତାର ଫାଇଦା ଉଠେଇ ମୁଁ ସେମାନଙ୍କୁ କହୁଛି, ତାର ଭରପୁର ଫାଇଦା ଉଠାନ୍ତୁ, ଏଠି ଖେଳିକିନା କିଛି ଆଚିଭମେଣ୍ଟ କରନ୍ତୁ। ତା ପାଇଁ ଆମେ ଅଛୁ, ରାସ୍ତା ଦେଖେଇବୁ ଆମ ସମସ୍ତଙ୍କୁ। ଆମକୁ ଯୋଉ ରାସ୍ତା ମିଳୁନଥିଲା, କିନ୍ତୁ ଆମେ ସରକାର ଆମକୁ ଦେଇଛି ସେମାନଙ୍କୁ ରାସ୍ତା ଦେଖେଇବା ପାଇଁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।